ଗର୍ଜିଲା ବିଜେଡି, ଥରହର ସମସ୍ତେ। ରାସ୍ତାକୁ ଓହ୍ଲାଇଲା ବିଜୁ ପ୍ରେମୀ। ଭାରି ପଡ଼ିଲା ବିଜୁଙ୍କୁ ଅସମ୍ମାନ। ବରପୁତ୍ରଙ୍କୁ ଅସମ୍ମାନ ପ୍ରତିବାଦରେ ବିଜେଡିର ଗର୍ଜନ। ରାଜରାସ୍ତାକୁ ଓହ୍ଲାଇଲେ ବିଜୁ ପ୍ରେମୀ। ବିଜୁଙ୍କୁ ଅପମାନ କଲେ ବି ଲୋକଙ୍କ ମନରୁ ଲିଭାଇ ପାରିବେନି ଭଲ ପାଇବା। 90 ଦଶକରୁ ଚାଲି ଆସିଥିବା ପରମ୍ପରାକୁ ଭାଙ୍ଗିଛି ବିଜେପି ସରକାର। କ୍ଷମତାକୁ ଆସିବା ପରେ ପୂଜ୍ୟ ପୂଜା ପରମ୍ପରା ପାଲଟିଛି ପ୍ରହସନ। ରାଜ୍ୟର ବରପୁତ୍ରଙ୍କୁ ଅପମାନ କରି ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନକୁ ବନ୍ଦ କରିଦେଲେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର। ମାହାଙ୍ଗାରେ ଗର୍ଜିଲେ ଗଣେଶ୍ୱର, ପ୍ରଫୁଲ୍ଲ ଓ ପ୍ରତାପ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଆଗାମୀ ବିଧାନସଭା ଅଧିବେଶନରେ ଉଠାଯିବ। ଏନେଇ ଏକଜୁଟ ହୋଇଥିଲେ ମାହାଙ୍ଗାର ପଞ୍ଚାୟତ ସ୍ତରୀୟ ନେତା ଓ ହଜାର ହଜାର ବିଜୁବାବୁଙ୍କ ସମର୍ଥକ। ଏହା ସହିତ ଯେପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାନଯାଇଛି, ସେ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିଜେଡିର ଆନ୍ଦୋଳନ ଜାରି ରହିବ ବୋଲି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଦୃଢ଼ୋକ୍ତି ବାଢ଼ିଛନ୍ତି। କେଉଁ ନ୍ୟାୟରେ ମହିଳା ଦିବସକୁ ସୁଭଦ୍ରା ଦିବସ ଭାବେ ପାଳନ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପିର ଏଭଳି ହୀନ ରାଜନୀତିକୁ ସବୁଆଡ଼େ ସମାଲୋଚନା କରାଯାଉଛି। ସବୁ ଜିଲ୍ଲାରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ସହ ରାଜ୍ୟ ସରକାରଙ୍କ ଗୋଇଠା ମାରି ବିଷ୍ଣୁ କରିବା ନୀତିକୁ କଟୁ ନିନ୍ଦା କରିଛି। ବିଜୁ ପଟ୍ଟନାୟକ ଓଡ଼ିଶାର ହୃଦୟର ମଣିଷ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଯେତେବେଳେ ବିଜୁଙ୍କ ପରି ମହାପୁରୁଷଙ୍କୁ ଅପମାନ କରାଯିବ, ସେତେବେଳେ ସାରା ଓଡ଼ିଶା ତାତିବା ସ୍ୱାଭାବିକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମରଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଓ ପରେ ଏହି ଗାଁର ତିନି ଜଣ ଗିରଫ ହେବା ପରେ ଉଭୟ ପ୍ରତାପ ଜେନା ଓ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସହ ଅଭିଯୁକ୍ତମାନଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଉଭୟ ବିଜେଡି ଓ ଶାରଦାଙ୍କ ସମର୍ଥକ ପରସ୍ପର ଉପରକୁ ଦୋଷ ଦେଇ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ସେପଟେ ବିଜେପି ସରକାର ଭୟରେ ରାଜ୍ୟରେ ବିଜୁ ବ୍ରାଣ୍ଡକୁ ହଟାଇବାକୁ ଚକ୍ରାନ୍ତ କରୁଛି। ଏକ ବିକଶିତ ଓଡ଼ିଶା ଗଠନ ସାଙ୍ଗକୁ ମହିଳା ସଶକ୍ତିକରଣ ପାଇଁ ବିଜୁବାବୁ ଆରମ୍ଭ କରିଥିବା କାର୍ଯ୍ୟକ୍ରମକୁ ବିଜେଡି ସରକାରରେ ତ୍ୱରାନ୍ୱିତ କରାଯାଇଥିଲା। ଏବେ କିନ୍ତୁ ସରକାର ବଦଳିବା ପରେ ବିଜେପି କେବଳ ନିଜସ୍ୱ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ସବୁ କ୍ଷେତ୍ରରେ ବିଜୁଙ୍କ ପଦଚିହ୍ନକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ସବୁ ମହଲରେ ପ୍ରତିବାଦ ତୀବ୍ର ହୋଇଛି। ସବୁ ମହଲରୁ ରାଜ୍ୟ ସରକାରଙ୍କ ବିଜୁ ବିରୋଧୀ ମନୋବୃତ୍ତିକୁ ନେଇ ସମାଲୋଚନା ହେବା ପରେ ତରବରିଆ ଭାବେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ପାଳନ କରି ସ୍ମୃତିଚାରଣ କରାଗଲା। ହେଲେ ବିଜୁଙ୍କୁ ବିଜେପିର ଅପମାନ ପ୍ରତିବାଦରେ ରାଜ୍ୟରେ କାଲିଠୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବାକୁ ଥିବାବେଳେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗରେ ସରକାରକୁ ଘେରିବାକୁ ଯାଉଛି ବିଜେଡି। Bureau report, Odia News Tube.